ଜ୍ୟୋତି। ମୋ ନିଜ ଭିତରେ ମୁଁ ଗୋଟେ ଭିନ୍ନ କାହାଣୀ। ଆଜିକା ଦିନରେ ଅନେକ ହାରିଯିବା ପରେ ମୃତ୍ୟୁର ବାଟ ବାଛି ନେଉଥିବା ମୁଁ ଶୁଣୁଛି ଆଉ ଦେଖୁଛି ବି। ହେଲେ କାହିଁକି? ମୁଁ ତ ବଞ୍ଚିଛି। ଯଦି ମୁଁ ବଞ୍ଚିପାରୁଛି, ତାହେଲେ ଆପଣ ବି ବଞ୍ଚିପାରିବେ। କାରଣ ମୋ ଜୀବନର ଆଦ୍ୟରୁ ଆଜି ଯାଏଁ ଯେଉଁ ସବୁ ସମୟ ଆଉ ଯେଉଁ ସବୁ ଘଟଣା ଘଟିଛି, ତାହା ଶୁଣିଲେ ଆପଣଙ୍କ ଆଖି ଓଦା ହୋଇଯିବ। ହୁଏତ କିଛି ସମୟ ପାଇଁ ଆପଣ ସ୍ତବ୍ଧ ହୋଇଯିବେ, ଆଉ ଗୋଟେ ଦୀର୍ଘ ନିଶ୍ୱାସ ନେବା ପରେ ଆପଣ କହିବେ, ନା, ବଞ୍ଚିବାକୁ ପଡ଼ିବ। ମୁଁ ହେତୁ ପାଇଲା ବେଳକୁ ନିଜକୁ କୁଢ଼ କୁଢ଼ ଅଳିଆ ଗଦା ଭିତରେ ଆବିଷ୍କାର କରିଥିଲି। କାରଣ ଖାଇବା ଦିଟା ଯୋଗାଡ଼ କରିବାକୁ ମୁଁ ପିଲାଟି ଦିନରୁ ଭିକ ମାଗିଲି ଆଉ ପ୍ଲାଷ୍ଟିକ ଜରି ଗୋଟାଇଲି। ସନ୍ଧ୍ୟାରେ ତାକୁ ବିକିଲେ ଯାହା କେଇ ଟଙ୍କା ମିଳୁଥିଲା, ମୋ ପାଇଁ ଆଉ ବାପା ମାଙ୍କ ପାଇଁ ଖାଇବା କିଣି ନେଉଥିଲି। ମୋ ମୁଣ୍ଡ ଉପରେ ନା ଛପର ଥିଲା ନା କିଛି ଠିକଣା। ପ୍ଲାଟଫର୍ମର ଗୋଟିଏ କୋଣରେ ପଡ଼ି ରହୁଥିଲୁ। ବର୍ଷା ଦିନେ ଆଉ ଶୀତ ଦିନେ ପ୍ଲାଟଫର୍ମରେ ବସି ବସି ରାତିଟା ସେମିତି ଚାହିଁ ଚାହିଁ କାଟି ଦେଉଥିଲି। ବେଳେବେଳେ ଶୀତରୁ ରକ୍ଷା ପାଇବାକୁ ବଡ଼ ଜରି ପାଇଲେ ବା ଜରି ଅଖା ପାଇଲେ ତା ଭିତରେ ପଶି ଯାଉଥିଲି। ମୋତେ ଯେତେବେଳେ 10 ବର୍ଷ, ମୋ ମାଙ୍କ ମୃତ୍ୟୁ ହୋଇଗଲା। ଆଉ ତାପରେ ଅବସ୍ଥା ନ କହିବା ଭଲ। ଦିନରୁ ରାତି ଆସିବା ଯାଏଁ ରାସ୍ତା କଡ଼ରେ କେବେ ବୁଲି ବୁଲି ଭିକ ମାଗୁଥିଲି ତ କେତେବେଳେ ପ୍ଲାଷ୍ଟିକ ଗୋଟାଇ କବାଡ଼ିବାଲାକୁ ଦେଉଥିଲି। ପ୍ଲାଟଫର୍ମରୁ ବେଳେବେଳେ ପୋଲିସ ଘଉଡ଼ାଇଲେ ରାତି ସାରା ଘୁରି ବୁଲୁଥିଲି। ଜୀବନ ଏମିତି ଚାଲିଥିବା ବେଳେ ଥରେ ରେନବୋ ଫାଉଣ୍ଡେସନର ନୀଲୁ ମ୍ୟାଡାମ ଷ୍ଟେସନକୁ ଆସିଥିଲେ। ମୋ ବାବଦରେ ପଚାରିଲେ ଆଉ କିଛି ପିଲାଙ୍କୁ ବି ପଚାରିଲେ। କିନ୍ତୁ ମୁଁ ମୋ ନିଜ ବିଷୟରେ କିଛି ବି ଜାଣିନଥିଲି କହିଲେ ଚଳେ। ସେଠି ଥିବା ବୟସ୍କ ଲୋକେ ମୋ ବିଷୟରେ ମ୍ୟାଡାମଙ୍କୁ କହିଥିଲେ। ସେଇଠୁ ଜାଣିବାକୁ ପାଇଲି ମୋ ବାପା ମା ଷ୍ଟେସନ କଡ଼ରେ ଜରି ପକାଇ ରହୁଥିଲେ। କିନ୍ତୁ ମୋତେ ଯେତେବେଳେ ମାତ୍ର ବର୍ଷେ, ମୋତେ ଏକୁଟିଆ ଷ୍ଟେସନରେ ଛାଡ଼ି କୁଆଡ଼େ ଚାଲିଗଲେ। ମୋତେ କୋଳକୁ ନେଇଥିଲେ ସେଠି ଦାନ୍ତକାଠି ବିକୁଥିବା ଜଣେ ମହିଳା, ଯାହାକୁ ମୁଁ ମା ବୋଲି ଡାକିଲି। ହେଲେ ଚାଲି ଶିଖିବା ଆଉ କଥା କହିବା ପରେ ମୁଁ ଷ୍ଟେସନରେ ଭିକ ମାଗିବା ଆରମ୍ଭ କରିଥିଲି ଆଉ ଅଳିଆ ବି ଗୋଟାଉଥିଲି। ମୋତେ 10 ବର୍ଷ ହେବା ବେଳକୁ ସେ ବି ଆରପାରିକୁ ଚାଲିଗଲେ। ତାଙ୍କର ଜଣେ ସମ୍ପର୍କୀୟ ଭାଇ ମୋତେ ସାହାରା ଦେଲେ, ଯାହାଙ୍କୁ ମୁଁ ବାପା ଡାକିବା ଆରମ୍ଭ କଲି। ମୋ ଆଖିରେ କିଛି ସ୍ୱପ୍ନ ନଥିଲା ନା କିଛି ଇଚ୍ଛା, ଖାଲି ଯାହା ଭୋକ ଲାଗିଲେ ଖାଇବାକୁ ଖୋଜୁଥିଲି। କିନ୍ତୁ ରେନବୋ ଫାଉଣ୍ଡେସନ ମୋତେ ନୂଆ ଜୀବନ ଦେଲା। ସେଇଠୁ ମୁଁ ଜୀବନକୁ ବୁଝିବା ଆରମ୍ଭ କଲି। ସେଲ୍ଟର ହୋମ୍ରେ ରହି ପଢ଼ିଲି ଆଉ ବହୁତ ଭଲ ମାର୍କ ରଖି ମ୍ୟାଟ୍ରିକ୍ ପାସ୍ କଲି। ତାପରେ ଇଣ୍ଟରମିଡିଏଟ୍ ବି କଲି। ଏବେ ମୁଁ କ୍ୟାଫେ ଚଲାଉଛି। ମୁଁ ବଞ୍ଚୁଛି, ଅନ୍ୟକୁ ବି ବଞ୍ଚାଉଛି। ଏ ହେଉଛି ଜ୍ୟୋତିଙ୍କ ଭିଜା ମନର କାହାଣୀ। ଇଣ୍ଟରମିଡିଏଟ୍ ପାସ୍ କରିବା ପରେ କିଛି ସହୃଦୟ ବ୍ୟକ୍ତିଙ୍କ ସହଯୋଗରେ ଆସିଆନା ଦୀଘା ରୋଡ ନିକଟରେ ଲେମନ କାଫେ ଖୋଲିଛନ୍ତି ଜ୍ୟୋତି। ଏଠି ବିଭିନ୍ନ ପ୍ରକାରର ଚାହା ସହ ସ୍ନାକ୍ସ ବିକୁଛନ୍ତି। ଏଠାରୁ ରୋଜଗାର ହେଉଥିବା ଅର୍ଥରେ ନିଜେ ଭଡ଼ା ଘରେ ରହି ପାଠପଢ଼ା ବି ଜାରି ରଖିଛନ୍ତି। ଗରିବ ପିଲାଙ୍କ ପାଠପଢ଼ାରେ ସହଯୋଗ ବି କରୁଛନ୍ତି। ସକାଳୁ ରାତି 10ଟା ଯାଏଁ ଏହି କ୍ୟାଫେ ଚଳାଇଥାନ୍ତି ଜ୍ୟୋତି। ତା ଭିତରେ ସମୟ ମିଳିଲେ ବହି ଖଣ୍ଡେ ଧରି ବସି ପଡ଼ନ୍ତି। ଘରକୁ ଫେରିବା ପରେ ବି ପଢ଼ା ଚାଲେ। ତାଙ୍କ ଲକ୍ଷ୍ୟ ମାର୍କେଟିଂ କୋର୍ସ କରିବେ ଆଉ ଏ ଦିଗରେ ନିଜର ପରିଚୟ ସୃଷ୍ଟି କରିବେ। ଆମର ବିଶ୍ୱାସ, ଜ୍ୟୋତିଙ୍କ କାହାଣୀ କେହି ହାରିଯାଉଥିବା ବେଳେ ଆଗକୁ ବଢ଼ିବାର ବାଟ ଦେଖାଇବ। ପୁରା କାହାଣୀ ଜାଣିବା ପରେ ଲାଗେ ଜିଇଁବାର ଆଉ ଗୋଟେ ନାଁ ବୋଧେ Jyoti. Bureau report, Kanak digital.